ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
Round up.
Hello, ହାଏ, ନମସ୍କାର। ମୁଁ ଆପଣମାନଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ ସୋସିଆଲ ତଥା ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଲା ଦେଖ ଖବର ରଖ ନଜର ରାଉଣ୍ଡ ଅପ୍।
ଖବର ରଖ ନଜର।
Round up.
ଦର୍ଶକ ବନ୍ଧୁ, ଜୀବନରେ ଆମେ କେତେ ଠିକ୍ କେତେ ଭୁଲ ତାହା କେବଳ ଦୁଇ ଜଣ ଲୋକଙ୍କୁ ଜଣା। ଜଣେ ହେଉଛନ୍ତି ପରମାତ୍ମା ଆଉ ଜଣେ ହେଉଛି ନିଜର ଅନ୍ତରାତ୍ମା। ତ ନିଜ ଅନ୍ତରାତ୍ମାର ନିଷ୍ପତ୍ତିରେ ଆଉ କଳାରେ ଆମେ ଅନ୍ୟମାନଙ୍କ ସହ ସମ୍ପର୍କ ଯୋଡ଼ିଥାଉ। ତ ସେଇ ସମ୍ପର୍କକୁ ବରକରାର ରଖିବା ହେଉଛି ସାଧନା। ଆପଣଙ୍କର ଆମର ସମ୍ପର୍କ ଏମିତି ବରକରାର ଥାଉ। ତେବେ ଚାଲନ୍ତୁ, ଡେରି ନକରି ବଢିବା ଆମର ଫର୍ଷ୍ଟ ଷ୍ଟୋରି ଆଡ଼େ।
ଖବର ରଖ ନଜର।
Round up.
ଦର୍ଶକ ବନ୍ଧୁ, ଏବେ ଯୋଉ ଷ୍ଟୋରି ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ତାକୁ ଯଦି ମୁଁ ଆଗରୁ କହିଦିଏ ତାହେଲେ ଜମା ବି ଠିକ୍ ହବନି। ତ ଷ୍ଟୋରି ଦେଖନ୍ତୁ, ଷ୍ଟୋରିର ମଜା ନିଅନ୍ତୁ।
କାଳିଆ ଠାକୁର ମୋ କାଳିଆ ଠାକୁର, ତୋ ବିନା ନ ଗତି ନାହିଁ ରେ ମୋହର, ତୋ ବିନା ନ ଗତି ନାହିଁ ମୋ କାଳିଆ, ତୋ ବିନା ନ ଗତି ନାହିଁ।
ଠିକ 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 କହିଛୁ ରେ। ସେ କାଳିଆ ବ୍ୟତୀତ ଆମର ଆଉ କେହି ଭରସା ନାହିଁ।
ଆଉ ତୁ ଦେଖୁନୁ ଆମ ଚାଷୀମାନଙ୍କ ପାଇଁ କିଏ ସାହା କହିଲୁ?
ହଁ ପରା।
ଅକାଳରେ ବନ୍ୟା ବାତ୍ୟା ମାଡ଼ି ଆସୁଛି, କେତେବେଳେ ମରୁଡ଼ି ହେଇଯାଉଛି ତ କେତେବେଳେ ଚକରା ପୋକ ମାଡ଼ି ଯାଉଛନ୍ତି।
ହଁ ହଁ।
ହେଲେ ଆମ ଚାଷୀଙ୍କ ପାଇଁ କିଏ ଅଛି? ସେଇ କାଳିଆ ହିଁ ଏକା ଭରସା।
କଣ ଚାଷୀଙ୍କ ପାଇଁ କେହି ନାହାନ୍ତି? ଚାଷୀଙ୍କ ପାଇଁ କେହି ନାହାନ୍ତି ବୋଲି କାହିଁ କହୁଛୁ?
କିରେ ତୁ ଦେଖୁନୁ, ଅନ୍ୟ ରାଜ୍ୟମାନଙ୍କରେ କୃଷି ଋଣ ଛାଡ଼ ହେଇଯାଉଛି, ହେଲେ ଆମ ରାଜ୍ୟର ଚାଷୀମାନଙ୍କ ପାଇଁ କୃଷି ଋଣ ସାତ ସପନ ହେଇକି ରହିଛି।
ଏ ଋଣ ଛାଡ଼ କଲେ ଦେଶ ଆମର ଦେବାଳିଆ ହେଇଯିବ। ଯୋଉ ଯୋଉ ରାଜ୍ୟର ସବୁ ଋଣ ଛାଡ଼ ହେଇଛି, ସେ ରାଜ୍ୟର ସରକାର ଚାକିରିଆ ମାନଙ୍କୁ ଦରମା ଦେଇପାରୁନାହାନ୍ତି। ତେଣୁ ନବୀନ ବାବୁ ଆମର ଋଣ ଛାଡ଼ ନ କରିକି ଗୋଟେ ବିକଳ୍ପ ଯୋଜନା କରିଛନ୍ତି।
ସିଏ ଯୋଜନା କରିଥାନ୍ତୁ, ସେଥିରେ ମୋର କ'ଣ ଲାଭ?
କେବଳ ତୋର ଲାଭ ନୁହେଁ, ତୋର ଲାଭ, ମୋର ଲାଭ, ରାଜ୍ୟର ସବୁ ଚାଷୀଙ୍କର ଲାଭ।
ଆରେ କି ଯୋଜନା କିରେ ଯୋଉଥିରେ ସବୁ ଚାଷୀଙ୍କର ଲାଭ?
କାଳିଆ ଯୋଜନା ପରା।
କଣଟେ କାଳିଆ ଯୋଜନା?
ହଁ।
ଆବେ ନାଲିଆ ହଳଦିଆ ସବୁଜିଆ କିଛି ଦେଇପାରିଲେନି ନା, ଲାଷ୍ଟକୁ ଦେଇଛନ୍ତି କାଳିଆ ଯୋଜନା।
ଆରେ କାଳିଆ ଯୋଜନା ମାନେ କାଳିଆ ରଙ୍ଗ ନୁହେଁ।
ଆଉ
କାଳିଆ ଯୋଜନା ହେଲା ଗୋଟେ ଯୋଜନା ଯୋଉଥିରେ ଜୀବିକା ଆଉ ଆୟ ବଢ଼େଇବା ପାଇଁ ଚାଷୀମାନଙ୍କୁ ସହାୟତା ଦିଆଯିବ।
ସେଗୁଡ଼ା କ'ଣ ରେ? କୃଷି ଋଣଟା ଛାଡ଼ କରିଦେଇଥିଲେ ହେଇଥାନ୍ତା ନା ଆଉ।
ଆରେ କୃଷି ଋଣ ଛାଡ଼ିଥିଲେ ମୋ ଭଳିଆ ଚାଷୀ ଯାହାର ଜମିବାଡ଼ି ନାହିଁ ବୋଲି କେବେ ଋଣ ପାଆନ୍ତିନି, ଆମର କ'ଣଟା ଲାଭ ହେଇଥାନ୍ତା?
ତୋ ଭଳିଆ ଚାଷୀଙ୍କର ଲାଭ ନ ହଉ, ଆମ ଭଳିଆ ଚାଷୀ ଯାହାର ଜମିବାଡ଼ି ଅଛି ବୋଲି ଆମେ ଋଣ ପାଉଛୁ, ଆମର ତ ଲାଭ ହେଇଥାନ୍ତା।
ହଁ, ର ର ର, ତୁ ଋଣ ନେଇକି ସୁଝୁଛୁ ନା ସୁଝୁନୁ?
ହଁ, ମୁଁ ଯେତେବେଳେ ଋଣ ନିଏ ସୁଝି ଦିଏ, ଏଥରକ ବି ଋଣ ନେଇଥିଲି ସୁଝି ଦେଇଛି।
ଆଉ ତୋର କ'ଣ ଲାଭ ହେଇଥାନ୍ତା?
ଆଉ କାହାର ଲାଭ ହେଇଥାନ୍ତା?
ଯିଏ ଋଣ କରିକି ସୁଝୁନି ତାଙ୍କର ଲାଭ ହେଇଥାନ୍ତା।
ହଉ, ତାଙ୍କର ତ ଲାଭ ହେଇଥାନ୍ତା।
ହଁ ବୋକାଟାରେ, ଏ ଆମ ରାଜ୍ୟରେ 20 ଲକ୍ଷ ଚାଷୀ ଋଣ ନିଅନ୍ତି, ସେଥିରୁ 12 ଲକ୍ଷ ଚାଷୀ ଋଣ ସୁଝି ଦିଅନ୍ତି, ଆଉ 8 ଲକ୍ଷ ଚାଷୀ ଋଣ ସୁଝନ୍ତିନି। ଆଉ କୃଷି ଋଣ ଛାଡ଼ ହେଇଥିଲେ ସେଇ 8 ଲକ୍ଷ ଚାଷୀ ଲାଭବାନ ହେଇଥାନ୍ତେ।
ଆଉ କାଳିଆ ଯୋଜନାରେ
କାଳିଆ ଯୋଜନାରେ ମୋ ଭଳିଆ ଚାଷୀ ଯେଉଁମାନେ ଋଣ ନ ନିଅନ୍ତି, ତୋ ଭଳିଆ ଚାଷୀ ଯେଉଁମାନେ ଋଣ ନେଇକି ସୁଝି ଦିଅନ୍ତି, ଆଉ ଯେଉଁମାନେ ଟୋଟାଲ ଋଣ ସୁଝି ନ ପାରନ୍ତି, ଇଏ ସବୁ ଚାଷୀମାନେ ଉପକୃତ ହେବେ।
ମାନେ ଅଲ୍ ଟୋଟାଲ।
ଆଉ କାଳିଆ ଯେମିତି ଜଗତର ଠାକୁର, ସାରା ଜଗତର ମଙ୍ଗଳ କରନ୍ତି, ଇଏ କାଳିଆ ଯୋଜନା ସେମିତି ସମସ୍ତଙ୍କର ମଙ୍ଗଳ କରିବ।
ତୁ ଖାଲି କହିଦେଲେ ହେଇଯିବ? କାହିଁ କେମିତି ସମସ୍ତଙ୍କର ଲାଭ ହବ ମୁଁ ତ ଜାଣିପାରୁନି।
ଆରେ ଏଥିରେ 100ରୁ 92 ଚାଷୀ ପରିବାରଙ୍କୁ ବର୍ଷକୁ 10,000 ଟଙ୍କାର ସାହାଯ୍ୟ ମିଳିବ।
ଆଉ ଯାହାର ଜମି ନାହିଁ?
ଯାହାର ଜମି ନାହିଁ ତାକୁ ଚାଷ ପାଇଁ 12,500 ଟଙ୍କାର ସାହାଯ୍ୟ ମିଳିବ।
ଆବେ କେଡ଼େ ବୋକାଟେ କି ବେ, ଜମି ତ ନାହିଁ ଚାଷ କେମିତି କରିବ?
ତୁ ବୋକା ଟିକିବେ, ଜମି ଥିଲେ ଚାଷ ହବ, ନହେଲେ ଚାଷ ହବନି ନା।
କାହିଁକି, କି ଚାଷ ହବ?
କିରେ କୁକୁଡ଼ା ଚାଷ କରିବ, ବତକ ଚାଷ କରିବ, ଛେଳି ଚାଷ କରିବ, ଛତୁ ଚାଷ କରିବ, ମହୁ ଚାଷ କରିବ।
ଆରେ ଆରେ, ଏତେ କଥା କ'ଣ ମୋ ମୁଣ୍ଡରେ ପଶୁଛି କି?
ଆହୁରି ତ ମୁଣ୍ଡରେ ପୁରଉଛି ଶୁଣୁ।
ପୁରେଇଲୁ ପୁରେଇଲୁ।
ଆହୁରି ପ୍ରତି ଚାଷୀଙ୍କୁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳିବ, ଆଉ ଆକ୍ସିଡେଣ୍ଟ ହେଇଗଲେ ଆଉ 2 ଲକ୍ଷ ମିଳିବ।
ମୋ ବୋପାଲୋ,
ଖାଲି ବୋପାକୁ ଡାକ ନା, ଆହୁରି ଶୁଣୁ, 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧର ଋଣ ବି ମିଳିବ।
ହିଲୋ ମାଲୋ।
ଏଥର କହ, ଋଣ ଛାଡ଼ ହେଇଥିଲେ ଭଲ ନା କାଳିଆ ଯୋଜନା ଭଲ?
ନା, କାଳିଆ ଯୋଜନା ଭଲ।
ହଁ, ଜାଣିପାରିଲୁଟି ଏଇ ଯୋଜନାରେ ଲାଭ ଅଛି କେତେ ପ୍ରକାର। ଋଣ ଛାଡ଼ କରି କାହିଁକି ଭାଙ୍ଗିବେ ମେରୁଦଣ୍ଡ ଆମ ଦେଶର? ଅନ୍ୟ ମୁଖିଆଠୁ ଦୁଇ ପାଦ ଆଗେ ରାଇଜ ମୁଖିଆ ଆମର। ତେଣୁ କାଳିଆ ନାଁରେ ଯୋଜନା କରନ୍ତି ଜଗତର ଯିଏ ଠାକୁର।
ଆଚ୍ଛା ଆଚ୍ଛା, ଦେଖ ଖବର ତୁ ନଜର, ତା ବିନା ନ ଗତି ନାହିଁ ରେ କାହାର, ତା ବିନା ଗତି ନାହିଁ କାର।
ଦର୍ଶକ ବନ୍ଧୁ, ଆମ ଗାଁ ଆମ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ପିଠା ଯୋଜନା। ନୂତନ ହିତାଧିକାରୀଙ୍କୁ ପ୍ରତି ପଞ୍ଚାୟତରେ ପ୍ରତି ମାସରେ 15ରୁ 20 ତାରିଖ ଭିତରେ ପିଠା ଶିବିରରେ ମିଳିବ ସହାୟତା। ତେବେ ଚାଲୁନାହାନ୍ତି, ସେ ପିଠା ଶିବିର ଆଡ଼େ ଟିକେ ବୁଲି ଆସିବା।
ସାର୍, ଆପଣ କୋଦଣ୍ଡଧର ସାର୍ ତ?
ହଁ, ମୁଁ କୋଦଣ୍ଡଧର।
ହଉ ସାର୍, ନମସ୍କାର।
ନମସ୍କାର ନମସ୍କାର। କ'ଣ ହେଇଛି? କିଏ ତମେ?
ସାର୍, ଆପଣ ଯୋଉ କାମଟା କଲେ ଠିକ କଲେ?
କ'ଣ କାମ କଲି, କ'ଣ ଭୁଲ କଲି, କାଇଁ ମୁଁ ତ କିଛି ବୁଝିପାରୁନି।
ସାର୍, ଆମ ପଞ୍ଚାୟତର ଯୋଉ ପିଠା ଶିବିର ହେଇଥିଲା, ଆପଣ ସେଠି ଯାଇଥିଲେ ନା?
ହଁ। ହଁ, ସେ ପିଠା ଶିବିରରେ ଯୋଉ ପିଠା ପ୍ରଦର୍ଶନୀ ହଉଥିଲା, ମୁଁ ପରା ସେଥିରେ ବିଚାରକ ଥିଲି।
ଆଉ ବିଚାରକ ହେଇକି ଯୋଉ ବିଚାରଟା ଦେଇଥିଲେ, ସେଟା ଠିକ ବିଚାର?
ମାନେ?
ମାନେ ଆପଣ କାହା ପିଠା ଭଲ ହେଇଛି ବୋଲି ଯୋଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବାଛି ଦିଆଇଲେ, ଏ ବିଚାର ଠିକ ହେଇନି।
ବିଚାର ଠିକ ହବନି କାହିଁକି? ସମସ୍ତଙ୍କ ପିଠା ଭଲ ହେଇଥିଲା, ତା ଭିତରୁ ତ ପୁଣି ଆମକୁ ଫାଷ୍ଟ, ସେକେଣ୍ଡ, ଥାର୍ଡ ବାଛିବାକୁ ପଡ଼ିବ ନା।
ଆପଣ ଯୋଉ ଫାଷ୍ଟ, ସେକେଣ୍ଡ, ଥାର୍ଡ ବାଛିଲେ, ଆପଣ ସବୁ ପିଠା ଟେଷ୍ଟ କରିଥିଲେ?
ଆରେ ବାପା, ମୋର ହଉଛି ଗ୍ୟାସ ସାଙ୍ଗକୁ ଏସିଡିଟି ରୋଗ। ଦି ତିନିଟା ଷ୍ଟଲରୁ ପିଠା ଟେଷ୍ଟ କଲା ବେଳକୁ ତେଣେ ମୋର ଆମ୍ବିଳି ହେକୁଡ଼ି ଦବା ଆରମ୍ଭ କରିଦେଲା। ସବୁ ଷ୍ଟଲରୁ କ'ଣ ପିଠା ଟେଷ୍ଟ କରି ହବ?
ଆପଣ ତ ସବୁ ଷ୍ଟଲରୁ ପିଠା ଟେଷ୍ଟ କରିନାହାନ୍ତି, ଆଉ ଫାଷ୍ଟ, ସେକେଣ୍ଡ, ଥାର୍ଡ କେମିତି ବାଛିଦେଲେ?
ଆରେ ମୁଁ ଟେଷ୍ଟ ନ କଲି କ'ଣ ହେଲା, ଆମର ଅନ୍ୟ ଲୋକମାନେ ଯାଇଥିଲେ, ସେମାନେ ସବୁ ଟେଷ୍ଟ କଲେ, ତାପରେ ବିଚାରକ ମଣ୍ଡଳୀରେ ବିଚାର ହେଲା, ବିଚାର ହେଇକି ଫାଷ୍ଟ, ସେକେଣ୍ଡ, ଥାର୍ଡ ବଛା ହେଲା।
ଯିଏ ବି ଟେଷ୍ଟ କରିକି କହିଛି ଏଗୁଡ଼ା ପାତର ଅନ୍ତର କରିଛନ୍ତି।
ପାତର ଅନ୍ତର କରିଛନ୍ତି? ହେଲେ ଏକଥା କହିବାକୁ ତମେ କିଏ ଯେ?
ମୁଁ ପରା ପିଠେଇ ଶୁଣି ସ୍ୱୟଂ ସହାୟିକା ଗୋଷ୍ଠୀର ସ୍ୱାମୀ।
କ'ଣ ସ୍ୱୟଂ ସହାୟିକା ଗୋଷ୍ଠୀର ସ୍ୱାମୀ?
ନାଇଁ, ଏ ଭୁଲ ହେଇଗଲା, ମୁଁ ସେ ମିଠେଇ ଶୁଣି ସ୍ୱୟଂ ସହାୟିକା ଗୋଷ୍ଠୀର ମେନ୍ ଓମେନର ସ୍ୱାମୀ।
କ'ଣ ମେନ୍ ଓମେନର ସ୍ୱାମୀ?
ହାତରିକା, ଆପଣ ବୁଝିପାରୁନାହାନ୍ତି କି କୋଦଣ୍ଡ ସାର୍?
ନା।
ମାନେ ମୋ ସ୍ତ୍ରୀ ହଉଛି ମିଠେଇ ଶୁଣି ସ୍ୱୟଂ ସହାୟିକା ଗୋଷ୍ଠୀର ଲିଡର।
ଓ, ତା ମାନେ ତମ ସ୍ତ୍ରୀ ସେ ପିଠା ପ୍ରଦର୍ଶନୀ କି ପିଠା ନେଇକି ଯାଇଥିଲେ?
ଆଉ ପିଠା ଭଳିଆ ପିଠା ନା ସାର୍, ହରେକ ରକମର ପିଠା, କାଜୁ, କିସମିସ, ନଡ଼ିଆ, ମୁଗ, କେତେ ରକମର କିଣିକି ଆଣିକି ମୋ ସ୍ତ୍ରୀକି ଦେଇଥିଲି। ମୋ ସ୍ତ୍ରୀ ତାକୁ ପୁର ବନେଇକି ପିଠା ତିଆରି କରିଥିଲା। ଆପଣ ଯଦି ଖାଇଥାନ୍ତେ ନା, ଆପଣ ପାଟିରୁ ଛାଡ଼ି ନଥାନ୍ତା।
ପାଟିରୁ ଛାଡ଼ି ନଥାନ୍ତା ଯଦି ମୁଁ ନ ଖାଇଛି ଭଲ କରିଛି।
କ'ଣ ସାର୍ ନ ଖାଇକି ଭଲ କଲେ କହିଲେ?
ଆରେ ବାପା, ମତେ ପରା ଡାଇବେଟିସ୍, ମୁଁ ଚିତଉ ଚକୁଳି ଉପରେ ଯାହା ଟେଷ୍ଟ କରିଛି, ମୁଁ ପୁର ଦିଆ ଆଡ଼େ ମୋଟେ ଯାଇନି।
ଆଉ ବିଚାରକଙ୍କୁ ଡାଇବେଟିସ୍, ଆଉ ସେଇଥିପାଇଁ ଆମ ପିଠା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଭିତରେ ରହିପାରିଲାନି।
ହଉ, ପିଠା ଶିବିରରେ ପିଠା ପ୍ରଦର୍ଶନୀଟା ମୁଖ୍ୟ ନୁହେଁ, ଆମର ମୁଖ୍ୟ ଉଦ୍ଦେଶ୍ୟ ତ ପୂରଣ ହେଲା, ଆଉ କ'ଣ?
ଆଉ ମୋ ସ୍ତ୍ରୀର ତ ମୁଖ୍ୟ ଉଦ୍ଦେଶ୍ୟ ପୂରଣ ହେଲାନି, ଆଉ କ'ଣଟା ଉଦ୍ଦେଶ୍ୟ ପୂରଣ ହେଲା?
ତମ ସ୍ତ୍ରୀର ଉଦ୍ଦେଶ୍ୟ ପୂରଣ ହେଲାନି ମାନେ?
ମୋ ସାଙ୍ଗରେ ଲଗେଇଛି, କାହିଁକି ଆମ ପିଠା ଫାଷ୍ଟ କି ସେକେଣ୍ଡ କି ଥାର୍ଡ କିଛି ହେଲାନି।
ଆଚ୍ଛା, ଏଇ ଯୋଉ ପିଠା ଶିବିର ହଉଛି, ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ କହିଲ? ତମେ କ'ଣ ଜାଣିଛ ଦେଖିବା।
ମୋ ସ୍ତ୍ରୀ କ'ଣ କହୁଥିଲା, ନବୀନ ବାବୁ 5 ଟଙ୍କିଆ ଆହାର ଦିନ ବେଳା ଦଉଥିଲେ।
ହଁ, ଦଉଥିଲେ।
ଏବେ ରାତି ବେଳା ବି ଆହାର ଦେବେ।
ଦେବେ।
ଆଉ ସକାଳୁ ଜଳଖିଆରେ ଏଇ ପିଠାଟା ଦେବେ ନା କଣ?
ଆଚ୍ଛା, ଯଦି ବି ନବୀନ ବାବୁ ସକାଳ ଜଳଖିଆରେ ଏଇ ପିଠାଟା ଦିଅନ୍ତି, ତମ ସ୍ତ୍ରୀର ଲାଭ କ'ଣ ହବ?
ହଁ, ମୋ ସ୍ତ୍ରୀ ପରା କହୁଥିଲା, ଯିଏ ଏଇ ପିଠା ପ୍ରତିଯୋଗିତାରେ ପ୍ରାଇଜ ପାଇବ ତାକୁ କାଳେ ପଞ୍ଚାୟତ ସାରା ପିଠା ଜଗିବା ଟେଣ୍ଡରଟା ଦେବେ।
ହଁ, ଏଇଆ ବୁଝିଛି ବୋଲି ଇଏ ମତେ ଏଠି ଅଧଘଣ୍ଟା ହେଲା ଟ୍ୟୁସନ କରୁଛି। ଆଉ
ଏ ପିଠାଟା କଣ କି ସାରେ?
ପିଠା ହେଲା People's Empowerment Enabling Transparency and Enhancing Accountability.
ରେ ବାପା, ଏତେ ଲମ୍ବା ପିଠା, ସେଟା କଣ ସାରେ?
ରେ ପିଠା ଗୋଟେ ଉପଯୋଜନା ଅଟଇ ଆମ ଗାଁ ଆମ ବିକାଶର। ସଶକ୍ତିକରଣ ହୋଇବେ ଜନତା, ସ୍ୱଚ୍ଛତା ଆସିବ ଯେତେ ସରକାରୀ ଯୋଜନାର। ଜନତା ପାଇବ ହକ୍ ତାର, ଉତ୍ତରଦାୟୀ ରହିବେ ନହେଲେ ଯେତେ ସରକାରୀ ଅଫିସର।
ଆଉ ମୋ ସ୍ତ୍ରୀ କୁଆଡୁ ଜାଣିବ ରହସ୍ୟ ୟାର?
କେମିତି ଜାଣିବ? ଦେଖିଲେ ସିନା ହବ ଖବର, ଆଉ ରଖିଲେ ସିନା ହବ ନଜର।
ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟରେ ଅନେକ ସୁଧାର ଆସିଛି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ନାମ ବଦଳି ଯାଇଛି ସିନା, ହେଲେ କାମ ତଳକୁ ତଳକୁ ଯାଉଛି। ତ କଣ ରହିଛି ଚିକିତ୍ସାଳୟର କାମ, ଚାଲୁନାହାନ୍ତି ଟିକେ ନଜର ପକେଇବା।
ଓ ମଉସା, ମଉସା, ଏଠି କଣ ଶୋଇଛ? କଣ ଦେହ ଭଲ ନାହିଁ କି?
ନା।
ଆଉ ଔଷଧ ଖାଇଲନି?
ଦେହଟା ଭଲ ନାହିଁ ପରା।
ହଁ,
ଔଷଧ ଖାଇବି ବୋଲି ଡାକ୍ତରଙ୍କୁ ଦେଖେଇବି ବୋଲି ଆସିଥିଲି ପରା।
ଆଉ ଡାକ୍ତରକୁ ଦେଖେଇଲ ତ?
ଡାକ୍ତର ଥିଲେ ସିନା କାହାକୁ ଦେଖେଇବି, କାହାକୁ ଦେଖେଇବି?
ଡାକ୍ତର ଥିଲେ ସିନା, ମାନେ ଡାକ୍ତର କୁଆଡ଼େ ଗଲେ କି?
ଡାକ୍ତର ଥିଲେ, ମୁଁ ସକାଳୁ ଆସିକି ଲାଇନରେ ଠିଆ ହେଇ ହେଇକି ଏ କାର୍ଡ଼ ଖଣ୍ଡୁଟା କଲି।
କାର୍ଡ ତ କଲ, ଡାକ୍ତର ଦେଖେଇଲନି?
ରେ କାର୍ଡ଼ କରିସାରିକି ଡାକ୍ତର ଦେଖେଇବାକୁ ଗଲାବେଳକୁ ସେଠି ବି ଲମ୍ବା ଲାଇନ।
ହଁ, ଏଟା ପରା ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା, ଏଠି ଦିନକୁ ଦିନ ରୋଗୀ ସଂଖ୍ୟା ବଢୁଛି, ଆଉ ତମେ ଲାଇନରେ ଠିଆ ହେଇକି ଡାକ୍ତରକୁ ଦେଖେଇବ ନା ଆଉ।
ରେ ବାପ, ଲାଇନରେ ଠିଆ ହେଇଥିଲି, ଡାକ୍ତର ଦେଖୁଥିଲେ, ମୋ ନମ୍ବର ଆଇଲା ବେଳକୁ ଡାକ୍ତର ଟେବୁଲ ଛାଡ଼ିକି ଉଠିଲେ ପଳେଇଲେ।
ହଁ, ଆଚ୍ଛା, ଉଠିକି ପଳାଇଲେ କାହିଁକି?
ତାଙ୍କର ଡ୍ୟୁଟି ସରିଗଲା ପରା।
ମଉସା, ଏଠି ତ ଡ୍ୟୁଟି ସମୟରେ ଡାକ୍ତର ମେଡିକାଲରେ ନ ରହିକି ଯାଇକି ପ୍ରାଇଭେଟ କ୍ଲିନିକରେ ରୋଗୀ ଦେଖୁଛନ୍ତି, ଆଉ ତମ ବେଳକୁ ଡ୍ୟୁଟି ସରିଗଲା, ସିଏ ଆଉ ରହିବେ ନା?
ହଁ, ସେଇଆ ପରା। ବହୁ ଲୋକଙ୍କର ବହୁ ସଂଗ୍ରାମ ପରେ ବାଲେଶ୍ୱରରେ ଆମର ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲା। ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାର ନାଁ ବଦଳିକି ଫକୀରମୋହନ ମେଡ଼ିକାଲ କଲେଜ ହସ୍ପିଟାଲ ବୋଲି ନାଁ ହେଲା।
ହଁ, ମେଡିକାଲର ରୂପରେଖ ବଦଳିଲା, ନୂଆ କୋଠା ବି ତିଆରି ହେଲା।
ନୂଆ କୋଠା କ'ଣ କହୁଛୁ ବାପ, ରୋଗୀଙ୍କ ପାଇଁ ବେଡ୍ ସଂଖ୍ୟା ବି ବଢ଼ିଲା, ନୂଆ ଯନ୍ତ୍ରପାତି ବି ଆସିଲା।
ହଁ ହଁ, ନୂଆ ଯନ୍ତ୍ରପାତି ସହିତ ନୂଆ ଡାକ୍ତର ନିଯୁକ୍ତି ପାଇଲେ, ନୂଆ ନର୍ସ ବି ନିଯୁକ୍ତି ପାଇଲେ।
ହଁ ରେ ବାପ, ଏତେ ସବୁ ବଦଳିଗଲା ବୋଲି ରୋଗୀଙ୍କର ଭରସା ଆଇଲା, ସେଇଥିପାଇଁ ରୋଗୀଙ୍କ ସଂଖ୍ୟା ବି ବଢ଼ିଲେ।
ହଁ ହଁ, ଲୋକ ଭାବିଥିଲେ ଟ୍ରିଟମେଣ୍ଟ ପାଇଁ ଆଗ ଭଳିଆ ଆଉ କଟକ ଭୁବନେଶ୍ୱର ଦୌଡ଼ିବାକୁ ପଡ଼ିବନି, ଏଠି ସବୁ ବଦଳିଲାଣି, ମାନେ ଏଠି ବି ସବୁ ଟ୍ରିଟମେଣ୍ଟ ମିଳିବ।
ହେଲେ ବାପ, ଟ୍ରିଟମେଣ୍ଟର କିଛି ପରିବର୍ତ୍ତନ ନାହିଁ, ଯୋଉଆକୁ ସେଇଆ, ବରଂ ଆଗ ଅପେକ୍ଷା ଟ୍ରିଟମେଣ୍ଟ ଆହୁରି ତଳକୁ ତଳକୁ ଯାଉଛି।
ତମେ ସେ କଥା କହୁଛ, ଆଗରୁ ରୋଗୀମାନଙ୍କୁ ଯେମିତି କଟକ ଭୁବନେଶ୍ୱର ରେଫର କରିଦେଉଥିଲେ, ଏବେ ସେମିତି ବି କଟକ ଭୁବନେଶ୍ୱର ରେଫର କରିଦେଉଛନ୍ତି।
ହଁ ପରାରେ, ଦେଖୁଛୁ ଇଏ ଡେଲିଭରି ପାଇଁ ଯେଉଁ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ତାଙ୍କୁ ଏଠି ଟଙ୍କା ମଗା ହେଉଛି।
ହଁ,
ଯିଏ ଟଙ୍କା ଦେଲା ତାର ଟ୍ରିଟମେଣ୍ଟ ହେଲା, ଯିଏ ଟଙ୍କା ନଦେଲା ତାକୁ କେହି ଅନଉନାହାନ୍ତି।
ଆଉ ସିଏ ତାଙ୍କର ପ୍ରାଇଭେଟର ଟ୍ରିଟମେଣ୍ଟ କଲେ ମୋଟା ଅଙ୍କରେ ଟଙ୍କା ପାଉଛନ୍ତି, ଆଉ ଏଠି ମାଗଣାରେ କାହିଁ କଟିବେ?
ସେଇ କଥା ପରାରେ। ରେ ମୁଁ ଲାଇନରେ ଠିଆ ହେଇକି ମୋ ଦଫା ରଫା ଶେଷ ହେଲାଣି, ଡାକ୍ତର ତାଙ୍କର ପ୍ରାଇଭେଟ ଟ୍ରିଟମେଣ୍ଟ କରିବେ ବୋଲି ଉଠିଲେ ପଳେଇଲେ।
ଟିକେ ବି ବୁଝୁନା ଯେ ରୋଗୀ କିଏ କେତେ ଦୂରରୁ ଆସିଥିବ, ଲାଇନରେ ଠିଆ ହେଇ ହେଇକି ଡାକ୍ତରକୁ ଦେଖେଇବ ବୋଲି ଭାବୁଥିବ, ଆଚ୍ଛା ସବୁ ତମ ଭଳିଆ ଫେରିକି ଯିବ।
କିଏ ବୁଝିବ? ଏ ବାବଦରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରେ ଅଭିଯୋଗ କଲେ ଖାଲି ପ୍ରତିଶ୍ରୁତି ମିଳୁଛି ଯେ ଏ ଘଟଣାର ତଦନ୍ତ କରାଯାଇକି କାର୍ଯ୍ୟାନୁଷ୍ଠାନ ନିଆହବ।
କାର୍ଯ୍ୟାନୁଷ୍ଠାନ କେବେ କିଛି କାର୍ଯ୍ୟାନୁଷ୍ଠାନ ହବାର ଖବର ପାଇଛ ନା ମଉସା?
ନାଇଁ ରେ, ନାଁ ବଦଳିଲା, ରୂପ ବଦଳିଲା ଆମ ଏ ଡାକ୍ତରଖାନାର। ନୂଆ ଯନ୍ତ୍ରପାତି ଆସିଲା, ଏଠିକି ଆସିଲେ ନର୍ସ ଡାକ୍ତର, ହେଲେ ଯଥା ପୂର୍ବଂ ତଥା ପର। ରୂପଟା ବଦଳି ଗଲେ କିସ ହବ, ଗୁଣ ବଦଳିନି ତାର।
ହଁ ମଉସା, ଏଥର ପଳେଇ ଯାଅ ଘର, ଗୁଣ ବଦଳିବା ପର୍ଯ୍ୟନ୍ତ ଅପେକ୍ଷା କର, ଆଉ ଦେଖୁଥାଅ ଖବର, ରଖିଥାଅ ନଜର।
ରେ ସେତେ ଦିନ ଯା ଆୟୁଷ ଥିଲେ ହେଲା ମୋର।
ଦର୍ଶକ ବନ୍ଧୁ, ଶେଷ ହେବାକୁ ଯାଉଛି ଏଇ ବର୍ଷ 2018, ଆସୁଛି 2019। ତେବେ 2019 ପାଇଁ କ'ଣ ରହିଛି ପ୍ଲାନିଂ ଆମ ମନୁଆ ଭାଇଙ୍କର, ଚାଲନ୍ତୁ ଦେଖିବା।
ସାର୍ ନମସ୍କାର ସାର୍।
ନମସ୍କାର ନମସ୍କାର, କିଏ ମନୁଆ ବାବୁ, କଣ ଖବର?
ସାର୍
ବସ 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 ବସ।
ନାଇଁ ସାର୍, ଖବର ଆଉ କ'ଣ, ମୁଁ ଭାବିଲି ନୂଆ ବର୍ଷଟା ଆସୁଛି, ଆଉ ମୁଁ ଭାବିଲି ଟିକେ ପ୍ରଡ୍ୟୁସରଙ୍କ ଆଡ଼ୁ ବୁଲି ଆସିବା, କାଳେ କିଛି ନୂଆ ସିନେମା ପ୍ରୋଜେକ୍ଟ କଥା କିଛି ଚିନ୍ତା କରୁଛନ୍ତି କ'ଣ ଦେଖିବା।
ଆଉ ହଁ ହଁ ହଁ,
ଆଉ
କଣ ଆଉ ସିନେମା ପ୍ରୋଜେକ୍ଟ କଥା ଚିନ୍ତା କରିବୁ? ଇଏ ସିନେମା ଫିନେମା ତ କିଛି ଚାଲୁନି, କଣ ଚିନ୍ତା କରିବ କହୁନି? ଆମେ କଣ ଲାଇନ୍ ଛାଡ଼ିଦବା?
ନା ସାର୍, ସାର୍ ମନୁଆ ଭାଇ ଡାଇରେକ୍ଟର ଥାଉଁ ଥାଉଁ ଲାଇନ୍ କାହିଁ ଛାଡ଼ିବା ସାର୍, ଯାହା ଚାଲିବ ଆମେ ସେଇଆ କରିବା।
ଆଁ, କଣ ଚାଲିବ ମୁଁ କିଛି ବୁଝିପାରୁନି ମନୁଆ ବାବୁ। ଇଏ ଯେତିକି ତ ସବୁ ଅଭିନେତା ଅଭିନେତ୍ରୀ ଥିଲେ, ଇଏ ତ ସବୁ ଛାଡ଼ି ଦେଇକି ରାଜନୀତି କଲେଣି, ଆମେ କଣ କରିବା?
ହଁ ସାର୍। ସାର୍ ଆମେ ବି ଚିରାଚରିତ ଧାରା ଛାଡ଼ି ଦେଇକି ଆମେ ଟିକେ ରାଜନୀତି ଆଡ଼କୁ ମାଡ଼ିଯିବା।
ହଁ, କଣ ଆମେ ରାଜନୀତି କରିବା?
ନାଇଁ ସାର୍,
ଆଗକୁ ଇଲେକ୍ସନ ମାହୋଲ, ଏଇ ସମୟରେ ଯଦି ଆମେ ଇଲେକ୍ସନକୁ ବେସ୍ କରିକି ଗୋଟେ ସିନେମା ଛାଡ଼ି ଦିଅନ୍ତେ, ବଢ଼ିଆ ଚାଲନ୍ତା ସାର୍।
ତୁମେ ଯୋଉ କଥା କହିଲଣି, ମୋ ବେପାର ବୁଡ଼େଇବ ନା କଣ?
କାହିଁକି ସାର୍?
ଆଉ କଣ, ଇଏ କଣ ଗୋଟିଏ ସରକାର ହେଇଛି ନା ତା ଉପରେ ନେଇକି ସିନେମା କରିବୁ? କେନ୍ଦ୍ରରେ ଗୋଟେ ସରକାର, ରାଜ୍ୟରେ ଗୋଟେ ସରକାର। ୟାଙ୍କୁ ସପୋର୍ଟ କରିକି ସିନେମା କଲେ ସେମାନେ ବିରୋଧ କରିବେ, ତାଙ୍କୁ ସପୋର୍ଟ କରିକି ସିନେମା କଲେ ଏମାନେ ବିରୋଧ କରିବେ।
ଆମେ କାହିଁ କାହାକୁ ସପୋର୍ଟ କରିବା ନା କାହାକୁ ବିରୋଧ କରିବା କି ସାର୍?
ଆଚ୍ଛା,
ଆମେ ତ ଏମିତି ଗୋଟେ ସିନେମା କରିବା ଯେମିତି ଦି ଦଳକୁ ସୁହାଉଥିବ।
ହଁ,
ଆଉ
ଦି ଦଳକୁ ସୁହାଉଥିବ ସେମିତିଆ ସିନେମା କଲେ ଅବଶ୍ୟ ଚାଲିବ।
ହଁ,
ଆଚ୍ଛା, ହେଲେ ନାଁଟା କ'ଣ ରଖିବା?
ମୁଁ ଭାବିଛି ସାର୍, ନାଁଟା ବି ଏମିତି ଗୋଟେ ନାଁ ରଖିବା ଯେମିତି ସିଏ ପୁରା ଦି ଦଳକୁ ବାଲାନ୍ସିଂ କରୁଥିବ।
ହଁ, କ'ଣ ନାଁ ରଖିବ ବୋଲି ତୁମେ ଭାବୁଛ ଯେମିତି ବାଲାନ୍ସିଂ ବି ହବ, ସିନେମା ବି ଚାଲିବ?
ସାର୍, ଆମେ ନାଁଟା ରଖିଦବା ବିଜେପି କନିଆଁ ବିଜେଡି ବର।
ହଁ, ଏଗୁଡ଼ା କ'ଣ? ଆମେ କ'ଣ ଯାତ୍ରା କରିବା ନା କ'ଣ?
ସାର୍, ଏଇଟା ଟୋଟାଲ ପରା ଯାତ୍ରା।
କ'ଣ ଟୋଟାଲ ଯାତ୍ରା? ଆରେ ବିଜେଡି ବିଜେପିର ସମ୍ପର୍କ କ'ଣ ବର କନ୍ୟା ଭଳିଆ ଆମେ ସେଗୁଡ଼ା କରିବା?
ଆଉ ସାର୍ କ'ଣ କି, ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ କେତେବେଳେ ଝଗଡ଼ା ଲାଗିଯାଆନ୍ତି, ପୁଣି କେତେବେଳେ ମିଶିଯାଆନ୍ତି, ଆମର ତ କେନ୍ଦ୍ର ରାଜ୍ୟ ସେମିତିଆ ସମ୍ପର୍କ ଚାଲିଛି। ଆଉ ସାର୍ ଦେଖୁନାହାନ୍ତି, ମୋଦିଜୀ ଆସିବେ ଆସିବେ ବୋଲି ରାଜ୍ୟ ବିଜେପି ନେତାମାନେ ଗର୍ଜୁଥିଲେ।
କ'ଣ ସେମିତିଆ ସମ୍ପର୍କ ଚାଲିଛି?
ମୋଦିଜୀ ଆସିଲେ ବିଜେଡି ବାବଦରେ ଗୁଡ଼ାଏ କହିବେ ବୋଲି ଏମାନେ ଭାବିକି ବସିଥିଲେ, କିନ୍ତୁ ଫାଇନାଲି ମୋଦିଜୀ ଆସିଲେ ଆଉ ଗଲେ।
ହଁ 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 ହଁ, କିନ୍ତୁ ବିଜେଡି ଉପରେ ତ କିଛି କହିଲେନି।
ନ କୁହନ୍ତୁ, ସେଇଟା ପରା ଆମ ସିନେମାର ଟୁଇଷ୍ଟ ହବ।
ଟୁଇଷ୍ଟ କ'ଣ?
ସାରେ, ଗୋଟିଏ ମଞ୍ଚରେ ମୋଦିଜୀ ନବୀନଜୀ ଥିଲେ, ଭାରି ଖୁସିବାସିରେ କଥା ବି ହେଲେ। ଠିକ ସେମିତି ସାରେ ଆଉ ଗୋଟେ ମଞ୍ଚରେ ନବୀନଜୀ ନଥିଲେ, ମୋଦିଜୀ ଥିଲେ।
ହଁ ହଁ,
ସିଏ ଏଙ୍କ ବାବଦରେ କହିଲେ, କିନ୍ତୁ ବିଜେଡି ବାଲାଙ୍କର ନାଁ ନେଲେନି। ସେଇଟା ବିଜେପି ବାଲାଙ୍କ ଦେହରେ ଯାଉନି।
ତାମାନେ ଆଙ୍ଗୁଳି ସନ୍ଧିରେ ମଳି, ଭିତରେ ଭିତରେ ସଲା ସୁତୁରାଲ, ଉପରେ ଉପରେ କଳି।
ସେଇଟା ତ ଆମ ସିନେମାର ସସ୍ପେନ୍ସ। ଆଉ
ଆଚ୍ଛା ହଉ, ଷ୍ଟୋରି ଠିକ ହେଇଗଲା। ହିରୋ ହିରୋଇନ କାହାକୁ ନେବା? ଏଟା ପଲିଟିକାଲ ସିନାରିଓ ଉପରେ ସିନେମାଟା ସମସ୍ତେ ପାରିବେନି।
ଆମେ କାହିଁକି ସାର୍ ସାଧା ହିରୋ ହିରୋଇନ ନବା କି? ଆମେ ସେଇ ପଲିଟିକାଲ ସିନାରିଓରୁ ହିରୋ ହିରୋଇନ ବାଛି ଆଣିବା।
କ'ଣ ନେତା ନେତ୍ରୀ ଆସିକି ସିନେମା କରିବ ନା କ'ଣ? ତୁମେ ବୁଡ଼େଇବ ନା କ'ଣ?
କାହିଁକି ସାର୍? ନେତା ନେତ୍ରୀଙ୍କ ଭିତରୁ ଅଧା ଅଭିନେତା ଅଭିନେତ୍ରୀ ବୋଲି ଆପଣ ପରା ନିଜେ କହୁଥିଲେ, ଆମେ ତାଙ୍କରି ଭିତରୁ ବାଛି ଆଣିବା।
କାହା କଥା କହୁଛ କହିଲ ତମେ?
ଆମେ ବିଜେପିରୁ କନ୍ୟା ବାଛି ଆଣିବା, ବିଜେଡିରୁ ବର ବାଛି ଆଣିବା।
ମାନେ ବିଜେପିରୁ ହିରୋଇନ ନେଇ ଆସିବା ଆଉ ବିଜେଡିରୁ ହିରୋ ନେଇ ଆସିବା?
ହଁ ସାର୍, ଆପଣ ହିରୋଇନ କାହାକୁ ନେବେ କହୁନାହାନ୍ତି? ମହେଶତା କୁହନ୍ତୁ, ଅପରାଜିତା କୁହନ୍ତୁ, କି ଅନୁ ଚୌଧୁରୀ କୁହନ୍ତୁ, କି ଆମର ପିଙ୍କି ପ୍ରଧାନ କୁହନ୍ତୁ,
ଏମାନେ ତ ସବୁ ଆଗରୁ ଆମ ସିନେମାରେ କାମ କରିଛନ୍ତି।
ଏମାନେ ସମସ୍ତେ ପରା ସାର୍ ବିଜେପିରେ ଅଛନ୍ତି।
ହଁ, ଆଚ୍ଛା, ତାହେଲେ ହିରୋ କାହାକୁ ନେବା?
ହିରୋ ଆମେ ସିଦ୍ଧାନ୍ତକୁ ନେଇପାରିବା, ନହେଲେ ଆମେ ଅରିନ୍ଦମକୁ ନେଇପାରିବା, ନହେଲେ ଆମେ ଅନୁଭବକୁ ନେଇପାରିବା, ନହେଲେ ଆକାଶକୁ ନେଇଯିବା।
ଆଚ୍ଛା ଆଚ୍ଛା, ଏମାନେ ବି ସବୁ ଆଗରୁ ଆମ ସିନେମାରେ କାମ କରିଛନ୍ତି।
ଏମାନେ ସମସ୍ତେ ସାର୍ ବିଜେଡିରେ ଅଛନ୍ତି।
ଆଚ୍ଛା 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 ଆଚ୍ଛା, ବିଜେଡି ହିରୋ ସହିତ ବିଜେପି ହିରୋଇନ ଆକ୍ଟିଂ କରିବେ ତ?
କରିବେନି କାହିଁକି ସାରେ?
ଆକ୍ଷେପ ପ୍ରତ୍ୟାକ୍ଷେପ ରହିବ, ଇଏ ତାକୁ କହିବ, ସିଏ ତାକୁ କହିବ,
ସବୁ ରହିବ ସାରେ, ଆମେ ଡାଇଲଗରେ ତାକୁ ବାଲାନ୍ସିଂ କରିଦେବାନି?
କେମିତି ବାଲାନ୍ସିଂ କରିବା ହୋ?
ଯେମିତି ନବୀନଜୀ ମୋଦିଜୀ ତାଙ୍କ କଥାରେ ବାଲାନ୍ସିଂ କରୁଛନ୍ତି, ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି, କିନ୍ତୁ କେହି କାହାରି ନାଁ ନଉନାହାନ୍ତି, ସବୁ ବାଲାନ୍ସିଂ କରୁଛନ୍ତି।
ଆଚ୍ଛା ଆଚ୍ଛା, ତାହେଲେ ଠିକ ହବ ଆଉ।
ସାରେ, ଆମ ସିନେମାର ନାଁଟା ଯେହେତୁ ବିଜେପି କନିଆଁ ବିଜେଡି ବର, ବାଲାନ୍ସିଂ କରି ରଖିବା ଯେହେତୁ ଭିତିରି ସମ୍ପର୍କ ଦୁଇ ଦଳର, ଆମ ସିନେମା ଚାଲିବ ଜୋରଦାର। ଆଉ ଆମ ସିନେମାକୁ ଦେଖିବେ ନିହାତି ଏଙ୍କ ଭୋଟର ଓ ତାଙ୍କ ଭୋଟର।
ତମେ ଭଲ ଦେଖୁଛ ଖବର ଆଉ ରଖିଛ ନଜର।
ସେଇଥିପାଇଁ ପରା ସାରେ ମୁଁ ମନୁଆ ଡାଇରେକ୍ଟର।
ହଁ,
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୋଉ ଷ୍ଟୋରି ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି, ତାକୁ ଦେଖିଲା ପରେ ଆପଣମାନେ ମତେ ପୁରା ଗୋଟେ ୱିକ୍ ପାଇଁ ଫରଗେଟ୍ କରିବେ। ତ ଆପଣମାନେ ମତେ ଫରଗେଟ୍ କରନ୍ତୁ, ତା ପୂର୍ବରୁ ଦେଖିନିଅନ୍ତୁ ଆମର ଫରଗେଟ୍ ଷ୍ଟୋରି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଜରିଲାଲ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଯାହାର ନାଁ ଫରଗେଟ୍। ଦର୍ଶକ ବନ୍ଧୁ, ଓଡ଼ିଶାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗେରୁଆମୟ ପରିବେଶରେ ଗୋଶାଳା ପଡ଼ିଆରେ କର୍ମୀମାନଙ୍କ ମଧ୍ୟରେ ଭାଷଣ ଦେଲେ। କିନ୍ତୁ ଏହି ଭାଷଣରେ ଖୁସି ନାହାନ୍ତି ତାଙ୍କ ଦଳର କର୍ମୀମାନେ। ସେମାନେ ଭାବୁଛନ୍ତି ମୋଦି କିଛି ଫରଗେଟ୍ କରିଗଲେ କି? ସେମିତି ଜଣେ କର୍ମୀ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ହେଲା ହେଲା, ଥରେ କୁହନ୍ତୁ ହେଲା।
କାହିଁ ଥରେ କାହିଁ କହିବି? ମୋଦିଜୀ ଆମର ଆଇଲେ, ତିନି ଥର ଜୟ ଜଗନ୍ନାଥ କହିକି ସ୍ୱାଗତ ଭାଷଣ ଆରମ୍ଭ କଲେ, ପୁଣି ଗଲା ବେଳକୁ ତିନି ଥର ଜୟ ଜଗନ୍ନାଥ କହିକି ବିଦାୟ ନେଲେ।
ଆଚ୍ଛା,
ସେଥିପାଇଁ ମୁଁ ବି ତିନି ଥର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଏମିତି କହିବି।
Okay okay okay. ଆଚ୍ଛା, ପ୍ରଥମେ ମୋତେ ଗୋଟେ କଥା କୁହନ୍ତୁ, ମୋଦିଙ୍କର ଏଇ ଓଡ଼ିଶା ଆଗମନରେ ଆପଣ କେତେ ଖୁସି?
ହଁ, ଆଗମନରେ ବହୁତ ଖୁସି ହେଲେ ଭାଷଣ ଯେତେବେଳେ ଦେଲେ ସେତେବେଳେ ନୁହେଁ ଖୁସି କି ନୁହେଁ ଦୁଃଖ, ଏମିତି ହେଇ ହେଇକି ଚାଲିଲା।
କିନ୍ତୁ ପ୍ରସ୍ଥାନ କରିଗଲା ପରେ ମନଟା ତ ପୁରା ଦୁଃଖ ହେଇଗଲା। ଆଉ ଆମ ମନ ଭିତରେ ଗୋଟେ ବଡ଼ ଉତ୍କଣ୍ଠା ଥିଲା ଯେ ମୋଦି ଆସିବେ, କେତେ କଥା କହିବେ।
ମନ କାହିଁକି ଦୁଃଖ ହେଇଯାଉଛି? ମାନେ ମୋଦି କ'ଣ କିଛି କହିଲେନି କି?
ହଁ, କହିଲେ ଯେ, ହେଲେ ଆମେ ଯେମିତି କହିବେ ବୋଲି ଭାବୁଥିଲୁ ସେମିତି କିଛି କହିଲେନି।
ମାନେ ମୋଦି କ'ଣ କହିବେ ସେ କଥା ବି ଆପଣ ଭାବିଥିଲେ?
ହଁ, ତ ଆମେ ଭାବିଥିଲୁ ମୋଦି ଯୋଉଟା କହିବେ ଏକଦମ ଗରମ କରିକି କହିବେ, ଗୋଟେ ଜୋରଦାର ଆକ୍ରମଣ କରିକି କହିବେ, ଗୋଟେ ଗୁଡ଼ାଏ ସମାଲୋଚନା କରିକି କହିବେ।
ଆଚ୍ଛା ଆଚ୍ଛା, ହଁ, ଦେଖିଲା ବେଳକୁ କ'ଣ ମୋଦି ନରମ କରିକି କହିଲେ,
ଦେଖିଲା ବେଳକୁ ନା ନରମ ଯଦିଓ ନୁହଁ, ହେଲେ ବାଲାନ୍ସ କଲା ଭଳିଆ କଥା ଗୁଡ଼ାକ କହିଲେ। ଆଉ
ବାଲାନ୍ସ କରି କହିଲେ।
ମାନେ ତାଙ୍କ ଭାଷଣରେ ସ୍ପଷ୍ଟ ଚିତ୍ର କିଛି ଆମକୁ ମିଳିଲାନି।
କି ସ୍ପଷ୍ଟ ଚିତ୍ର ଆପଣ ଚାହୁଁଥିଲେ ଯାହା ମୋଦି କହିଲେନି?
ମାନେ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ସେମିତି କିଛି କହିଲା ଭଳିଆ କାହିଁ ଆମକୁ ଲାଗିଲାନି।
ହଁ, ତଥାପି ତ ସେ କହିଛନ୍ତି।
ବୁଲେଇ ବଙ୍କେଇ କହିଲେ କ'ଣ ଲାଭ? ଆଟାକଟା ତ ମୋଟେ ଜୋରଦାର ନାହିଁ। ଆଉ ଆମେ ଭାବିଥିଲୁ ଗୋଟେ ଆଟାକଟା ଜୋର ହବ।
ଆଚ୍ଛା ଆଚ୍ଛା, କେମିତି କହିଥିଲେ ଆପଣ ଭାବିଥାନ୍ତେ ଯେ ଜୋରଦାର ଆଟାକ୍ ହେଲା ବୋଲି?
ମାନେ ସିଏ ଯେମିତି କହନ୍ତି, 70 ବର୍ଷର ଇଏ କଂଗ୍ରେସ ସରକାର ଭାରତକୁ ଲୁଟ୍ କରିଛି, କିନ୍ତୁ 18 ବର୍ଷର ଆମ ସରକାରକୁ କିଛି ବି କହିଲେନି।
ଆଚ୍ଛା, ହଁ, ତଥାପି ତ ସେ କହିଲେ ଓଡ଼ିଶାରେ ଦୁର୍ନୀତି ଦାନବ ଶକ୍ତିଶାଳୀ କାହିଁକି?
କାହିଁକି ସେଇଟା କହିବାର ଥିଲା ନା, ଆଉ ଖାଲି ପଚାରିଲେ କାହିଁକି,
ନାଇଁ, ତଥାପି ତ ସେ କହିଲେ ଏଠି ଚାଷୀ ପାଣି ପାଉନି, ଫସଲର ମୂଲ୍ୟ ପାଉନି, କ'ଣ ପାଇଁ?
କ'ଣ ପାଇଁ ସେଇଟା କହିବାର ଥିଲା ନା, ଆଉ ଖାଲି ପଚାରିଦେଲେ କ'ଣ ହବ ଯେ କ'ଣ ପାଇଁ,
ନାଇଁ, ତଥାପି ତ ସେ କହିଛନ୍ତି ଓଡ଼ିଶାର ଯୁବକମାନେ ଦାଦନ ଯାଉଛନ୍ତି କାହିଁକି?
କାହିଁକି ପଚାରିଲେ କ'ଣ ହବ, କାହିଁକି ଯାଉଛନ୍ତି ସେଇଟା କହିବାର ଥିଲା ନା। ଆଉ ମୋ କହିବା କଥା, ଆଟାକଟା ମୋଟେ ହାର୍ଡ ହେଲାନି, ସମାଲୋଚନାଟା ମୋଟେ ହାର୍ଡ ହେଲାନି, ଏକଦମ ସଫ୍ଟ ହେଇଗଲା।
ତାପରେ ଆପଣ କ'ଣ କହୁଛନ୍ତି? ଆଚ୍ଛା, ନା ସଫ୍ଟ ହେଲା ବୋଲି ଆପଣ କାହିଁ ଭାବୁଛନ୍ତି?
ମୁଁ ଭାବୁଛି ମୋଦିଜୀ ଆସିବା ପୂର୍ବରୁ ଯେଉଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଆସିକି ନବୀନ ବାବୁଙ୍କ ସାଙ୍ଗରେ ସାକ୍ଷାତ କରିଦେଲେ, ସେଇଥିପାଇଁ ବୋଧେ ମୋଦିଜୀ ଆମର ସଫ୍ଟ ହେଇଗଲେ। ଆଉ
ଆପଣ କ'ଣ ଭାବୁଛନ୍ତି ମୋଦି କଥା କହିଲା ବେଳେ ହାତେ ମାପିକି ଚାଖଣେ ଚାଲୁଛନ୍ତି?
ନା ସେଇଆ, ଆଉ ଏକଥା ମୁଁ ଭାବିବି କ'ଣ, ଏକଥା ତ ସମସ୍ତେ ଭାବୁଛନ୍ତି। ଆଉ
କାହିଁକି ହାତେ ମାପିକି ଚାଖଣେ ଚାଲୁଛନ୍ତି କିଛି ଜଣାପଡ଼ୁଛି କି?
ମୋତେ ଲାଗୁଛି ଯେଉଁ 5ଟା ରାଜ୍ୟର ନିର୍ବାଚନ ହେଲା, 3ଟା ରାଜ୍ୟର ନିର୍ବାଚନ ଫଳ ମୋଦିଙ୍କ ବିରୁଦ୍ଧରେ ଚାଲିଗଲା, ସେଥିପାଇଁ ସେ ହାତେ ମାପି ଦେଉଛନ୍ତି, ଚାଲିଲା ବେଳକୁ ଚାଖଣ୍ଡେ ଚାଲୁଛନ୍ତି।
ତ ଦର୍ଶକ ବନ୍ଧୁ, ଏଇଥିରୁ ଆମେ ଜାଣିଲେ ଗରମ ଭାଷଣ ନରମେଇ ଦେଲା ଆସିଥିଲେ ବୋଲି କେସିଆର। ସମୟ ଆସିছে ହାତେ ମାପି କରି ଚାଖଣ୍ଡେ ମାତର ଚାଲିବାର। ସବୁବେଳେ ଯିଏ ଭଲ କହୁଥିଲେ ଭାଷଣ ଏଥର ନରମି ଯାଇଛି ତାଙ୍କର। ସେଇ କଥା ଆମେ ବୁଝିପାରିବାନି, ତାହା ଜଗତନାଥଙ୍କୁ ଗୋଚର।
ଜୟ ଜଗନ୍ନାଥ। ଦେଖ ଖବର, ରଖ ନଜର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି ଏଇ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହବ ଆସନ୍ତା ରବିବାର ଠିକ୍ ରାତି 9:30 ମିନିଟ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନେ କମେଣ୍ଟ କରନ୍ତୁ ଆମକୁ, ନୋଟ୍ କରିନିଅନ୍ତୁ ଆମ ହ୍ୱାଟ୍ସଆପ୍ ନମ୍ବର 7064455102। ତ ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ସଚେତନ ରୁହନ୍ତୁ ଏବଂ ଆପଣମାନଙ୍କ ପ୍ରିୟାକୁ ଆପଣମାନେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଖବର ରଖ ନଜର।
ରାଉଣ୍ଡ।